ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ। ସମକୁ ମୋର୍ ଜୁହାର ଆଉ ବହୁତ ସାରା ଭଲ ପାଇବାର। ହ୍ୟାପି ଶିବରାତ୍ରି ଟୁ ଅଲ୍। ସମସ୍ତଙ୍କୁ ଭଗବାନ ବହୁତ ଖୁସିରେ ରଖୁନ୍। ଚାଲୁନ୍ ଆଜି ଦେଖମା ମୁଇଁ ଘରେ କେନ୍ତା କରି ପୂଜା କଲି, ମନ୍ଦିର କେନ୍ତା କରି ଗଲି ଆଉ କେନ୍ତା କରି ବନେଇଛେ ଯେ ସାଗୁଦାନାର ପଣା। ଚାଲୁନ୍ ସବୁ ମୋର୍ ଭିଡ଼ିଓରେ ଦେଖମା। ଦେଖୁନ୍, ଇନ ମୁଇଁ ପହଲା ଶିବ ଭଗବାନଙ୍କର ଫଟୋ ରଖିଦେଲି ଆଉ ତାର ଉପରେ ଗୋଟେ ଏଇଟା, ତାର ତଳେ ଏଇଟା ଗୋଟେ ପାଣିରେ ନାଗ ମନ ଅଛନ୍। ରାମେଶ୍ୱରମରୁ ଯେନ୍ଟା ଆଣିଥିଲି ମୁଇଁ ସେଟା ରଖିଛେ। ନାଗ ଆଉ ଶିବଲିଙ୍ଗ ଦୁଇଟା ଅଛନ୍। ସେଟା ଗୋଟେ ବାଉଲରେ ପାଣି ଦେଇକିନା ବସେଇ ଦେଇଛେ ଆଉ ସିନ୍ଦୁର ଟିକେ ଲଗେଇଦେଲି। ସିନ୍ଦୁର ତଳକେ ଟିକେ ବୋହି ଆସୁଥିଲା, ହେଥିଲାଗି କପଡ଼ା ଗୋଟେରେ ପୋଛିଦେଲି। ଆଉ ତାପରେ ଏଇଟା ଫୁଳମାଳ ଗନ୍ଥିକିନା ରଖିଥିଲି, ସେଟାକେ ପିନ୍ଧେଇ ଦଉଛେ। ଦେଖୁନ୍, ଏନ୍ତା ପୂଜାପୂଜି ଦିନ ବହୁତ ଭଲ ଲାଗ୍ସି। ପୂଜା କଲେ ଘରେ ହଉ କି ମନ୍ଦିରରେ ହଉ ଭଲ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ଯେ କମେଣ୍ଟରେ କହିବେ। ଦେଖୁନ୍, ଏବେ ମୁଇଁ ସବୁ ପ୍ରକାର ଫୁଲ ଲଗେଇ ଦଉଛେ। ମୁଇଁ ତ ବେଲପତ୍ର ଆଉ ଅରଖ ଫୁଲ ଏଇଟା ମାନେ କିଛି ନାଇଁ ପାଇ, ଯେନ୍ ଯେନ୍ ପ୍ରକାର ଫୁଲ ପାଇଛେ ସବୁ ଚଢ଼େଇ ଦଉଛେ। ଆଉ ଟିକେ ତୁଳସୀ ଜଟ ଥିଲା, ସେଟା ବି ଚଢ଼େଇ ଦେଇଛେ। ତାପରେ ଦେଖୁନ୍, ଇନ ଦୀପ ରେଡ଼ି କରିଦେଇଛେ ଆଉ ସାଇଡ଼୍ରେ ଟିକେ ଟିକେ ଫୁଲ ସଜେଇ ଦଉଛେ। ସବୁଆଡ଼େ ଟିକେ ଫୁଲ ଏନ୍ତା ପୂଜାପୂଜି ଦିନ ସଜେଇ ଦେଲେ ବହୁତ ଭଲ ଲାଗ୍ସି। ଦେଖୁନ୍, ସବୁଆଡ଼େ ଫୁଲ ସଜେଇ ଦେଲା ପରେ ତାପରେ ଏଇଟା ମୁଇଁ ଦୀପ ଜାଳି ଦଉଛେ। ଏଇଟା ଅଖଣ୍ଡ ଦୀପ ଏ। ମୋତେ ପ୍ରାୟ ଏନ୍ତା ଦିନ ଯାକ ଦୀପଟା ଜଲୁଥିଲେ ଭଲ ଲାଗ୍ସି ଉପାସ ବାହାର ଦିନ। ତାପରେ ଦେଖୁନ୍, ଇନ ମୁଇଁ ଅଗରବତୀ ଲଗେଇ ଦଉଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ମୋର୍ ମହାପ୍ରଭୁ। ତାପରେ ଅଗରବତୀ ଲଗେଇଦେଲା ପରେ ଇନ ମୁଇଁ ଝୁଣା ଲଗେଇ ଦଉଛେ। ଏଟା ଆକ୍ଚୁଆଲି ଝୁଣା ମାନେ ଯେନ୍ ଦେବୀଙ୍କୁ ଦିଆହେସି ଝୁଣା ହେନ୍ତା ନାଇଁ ସେ, ଏଟା ଗୋଟେ ଅଗରବତୀ ଟାଇପ୍ର ଏକା, ବହୁତ ବଢ଼ିଆ ବାସ୍ନା ହେସି। ଦେଖୁନ୍, ମୁଇଁ ଏଇଟା ଲଗେଇ ଦଉଛେ ଆଉ ଟିକେ ଦେଖେଇ ଦଉଛେ ଭଗବାନଙ୍କୁ ଆଉ ତାପରେ ଏଇଟା ସାଇଡ଼୍ରେ ରଖିଦେମି। ଆପଣମାନେ ଉପାସ କରିଛନ୍ କି ନାଇଁ ଯେ କହିବେ ମୋତେ। ମୁଇଁ ତ ଆଜି ଉପାସ କରିଛେ। ଦେଖୁନ୍, ମୋର ସବୁ ଭଗବାନଙ୍କୁ ଟିକେ ଟିକେ ଦେଖେଇ ଦଉଛେ। ଫୁଲ ସବୁଆଡ଼େ ଲଗେଇ ଦେଇଛେ ମୁଇଁ। ଦେଖୁନ୍, ତାପରେ ଇନ ମୁଇଁ ଘରର ପୂଜା ସାରିଲା ପରେ ମନ୍ଦିର ଗଲି। ମୁଇଁ ଆଉ ମୋର୍ ଝିଅ ମନ୍ଦିର ଗଲୁ। ସେ ଟିକେ ଟିକେ ଭିଡ଼ିଓ ସବୁ କରିଛେ। ଦେଖୁନ୍, ଏଇଟା ମନ୍ଦିରର ରାସ୍ତା। ମନ୍ଦିର ବେଶୀ ଭିଡ଼ ନାଇଁ ଥାଇ କି କମ୍ ବି ଭିଡ଼ ନାଇଁ ଥାଇ, ଲାଇନ୍ ଲମ୍ବାକେ ପଡ଼ଲା ମନ୍ଦିରରେ। ଦେଖୁନ୍, ଏଇଟା ସାଇଡ଼୍ରୁ ଆମେ ନଡ଼ିଆ କିଣିଲୁ ଆଉ ଏଇଟା ସମସ୍ତେ ଯାଉଛନ୍। ମୁଇଁ ଆଗେ ଆଗେ ଯାଉଛେ, ସେ ପଛଆଡ଼େ ଭିଡ଼ିଓ କରୁଥିଲା। ଦେଖୁନ୍, ବହୁତ ବଡ଼ ମନ୍ଦିରଟେ। ସେନ ସବୁ ପ୍ରକାର ଅଛନ୍ ଭଗବାନ। ଶିବ ଭଗବାନ ବି ଅଛନ୍, ବାଲାଜୀ ବି ଅଛନ୍ ଆଉ ହନୁମାନ ବି ଅଛନ୍। ଦେଖୁନ୍, ଇନ ଲାଇନ୍ ଲମ୍ବିଛନ୍ ସମସ୍ତେ। ଆଉ ଏଇ ସାଇଡ଼୍ରେ ଏଇଟା ବାଲାଜୀ ଟେମ୍ପଲ୍ ଅଛି। ମୁଇଁ ସିଆଡ଼ୁ ନଡ଼ିଆ ଭାଙ୍ଗିକିନା ଏଇଟା ଆସୁଛେ। ଇନ ବାଟେ ଏକା ନଡ଼ିଆ ଭାଙ୍ଗି ଦେସନ୍ ସାଇଡ଼୍ରେ ଆଉ ଭିତରକେ ଧରିକିନା ଯାଏସନ୍। ଦୀପ ଫିପ ବି ସବୁ ବାହାରେ ଏକା ଜାଲବାକେ ପଡ଼୍ସି। ଲାଇନ୍ ଲମ୍ବିଛେ। ସମସ୍ତେ କରୋନା ଲାଗି ମାସ୍କ ଫାସ୍କ ପିନ୍ଧିଥିଲେ। ଦେଖୁନ୍, ବହୁତ ଆଡ଼େ ତ ମନ୍ଦିର ଖୋଲା ନାହିଁ, ବାକି ଆମର ଇନ ଖୋଲା ହେଇଥିଲା। ଏଇଟା ସାଇଡ଼୍ରେ ଗୋଟେ ଶିବଙ୍କର ମୂର୍ତ୍ତି ଥିଲା, ସେନ ବି ସମସ୍ତେ ଫୁଲ ଫୁଲା ଚଢ଼ଉଥିଲେ। ମୁଇଁ ବି ଚଢ଼େଇ ଦେଲି। ତାପରେ ଏଇଟା ମନ୍ଦିର ଭିତରର ଦର୍ଶନ। ଦେଖୁନ୍, ପୂଜାରୀ ମାନେ ସାମ୍ନାରେ ରହିଯାଇଛନ୍ ତ ଟିକେ ଭଲସେ ନାଇଁ ହଉଥାଇ, ଫିର୍ ବି ଟିକେ ଟିକେ ଦର୍ଶନ ହେଇଛି। ଆମେମାନେ ତ ଭଲ କରି ଦର୍ଶନ କଲୁ, ବାକି ଭିଡ଼ିଓ କଲାବେଳେ ସେମାନେ ସାମ୍ନାକେ ପଳେଇ ଆସୁଥିଲେ। ତାପରେ ଏଇଟା ବାହାରକେ ପଳେଇ ଆସିଲୁ ଆମେ ଭିତରେ ନଡ଼ିଆ ଦେଇକିନା। ସେମାନେ ନଡ଼ିଆ ଚଢ଼େଇ ଦେଇକିନା, ଫୁଲ ଫୁଲା ଚଢ଼େଇ ଦେଇକିନା ଆମକେ ନଡ଼ିଆ ଦେଇଦେଲେ। ଆଉ ଏଇଟା ବାହାରେ ମୁଇଁ ଦୀପ ଜାଳି ଦଉଛେ ଷଣ୍ଢଙ୍କର ପାଖେ। ଅଗରବତୀ ଆଉ ଦୀପ ନେଇଥିଲି। ଉପାସ ବାହାର ଦିନ ଏନ୍ତା ମନ୍ଦିର ଫନ୍ଦିର ଗଲେ ଟିକେ ବହୁତ ଭଲ ଲାଗ୍ସି, ମନକେ ବି ବହୁତ ଶାନ୍ତି ମିଲ୍ସି। ଦେଖୁନ୍।
ତାପରେ ଜୁହାର ମୁଡ଼ିଆ କରିକିନା ଆମେ ଫିର୍ ସାଇଡ଼୍ର ମନ୍ଦିର ମାନକେ ଗଲୁ। ଏଇଟା ମୁଇଁ ଜୁହାର କରି ସାରିଲି ଆଉ ତାପରେ ମୁଗ୍ଧା କରୁଥିଲା। ଦେଖୁନ୍, ସେ ବି କହୁଛି, ମମି, ମୁଇଁ ବି ୱିଶ୍ ମାଗମି ଭଗବାନଙ୍କୁ ବୋଲିକିନା। ତାପରେ ଏଇଟା ସାଇଡ଼୍ର ବାଲାଜୀ ମନ୍ଦିରକେ ପଲେଇ ଆସିଲୁ ଆମେ। ଇନ ମନ୍ଦିର ମାନକେ ବହୁତ ବଢ଼ିଆ କରି ପୂଜା କରିଦେସନ୍, ଗୋତ୍ର ଫୋତ୍ର ପଚରେଇକିନା, ନାଁ ସମସ୍ତଙ୍କର ପଚରେଇକିନା, ବଢ଼ିଆ ଆଶୀର୍ବାଦ ଦେଇକିନା, ମୁଣ୍ଡେ ଚାଉଳ ପକେଇକିନା ବହୁତ ବଢ଼ିଆ କରି ପୂଜା କରିଦେସନ୍, ଭଲ୍ ଲାଗ୍ସି। ଦେଖୁନ୍, ସବୁ ମନ୍ଦିର ଚାରିଆଡ଼େ ଟିକେ ଟିକେ ଦେଖେଇ ଦେଇଛେ। ଦେଖୁନ୍, ତାପରେ ସାଇଡ଼୍ରେ ଆଳତି ଥିଲା, ମୁଇଁ ଆଳତି ବି ନେଇଗଲି। ତାପରେ ଦେଖୁନ୍, ଇନ ମୁଇଁ ଆଜି ଦିନ ବେଳା ଖାଇବାର୍ ଲାଗି ଶାଗୁ ପଣା ବନେଇଥିଲି ଆଉ ସେଟା କେନ୍ତା କରି ବନେଇଥିଲି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଦେଖୁନ୍, ବହୁତ ଭଲ୍ ଲାଗ୍ସି ଉପାସ ବାହାର ଦିନ ଏନ୍ତା ଏକା ଖାଇବାର୍ ଲାଗି ଭଲ୍ ଲାଗ୍ସି, ଥଣ୍ଡା ଥଣ୍ଡା ଜିନିଷ୍ ଟିକେ। ତାପରେ ଦେଖୁନ୍, ଇନ ମୁଇଁ ଶାଗୁକେ ବତରେଇକିନା ନେଇ ଯାଇଥିଲି, ସକାଳୁ ବତରେଇ ଦେଇଥିଲି। ତାପରେ ଇନ ସବୁ ଫ୍ରୁଟ୍ସକେ କାଟିକିନା ରଖିଦେଇଛେ, କଦଳୀ, ଡାଳିମ୍ବକେ ଛଡ଼େଇକିନା ରଖିଦେଇଛେ ଆଉ ଅଙ୍ଗୁର। ଏବେ ତ ଅଙ୍ଗୁରର ସିଜନ୍, ବହୁତ ମିଠାଟା ମିଳୁଛେ। ଆଉ ଏଇଟା ଦେଖୁନ୍, ଦହିକେ ମୁଇଁ ଗୋଟେ କପ୍ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଗ୍ରାଇଣ୍ଡିଙ୍ଗ କରିଦେଲେ ବହୁତ ଭଲ୍ ହେସି, ପୁରା ମିଶି ଯାଏସି। ଆଉ ଏଇଟା ଚେରି ଆଉ ନଡ଼ିଆ କୁରା ନେଇଯାଇଛେ, କିସମିସ୍ ବତରେଇକିନା ରଖିଦେଇଥିଲି। ଆଉ ଏଇଟା କାଜୁ ଟିକେ ଆଉ ଗୋଲମରିଚ ପାଉଡ଼ର ଆଉ ଇଲାଚି ଦୁଇ ତିନିଟା କୁଟିକିନା। ଫାଷ୍ଟ ଦେଖୁନ୍, ମୁଇଁ ଇନ ବାଉଲରେ ଯେନ୍ ଦହିକେ ଗ୍ରାଇଣ୍ଡିଙ୍ଗ କରିଥିଲି ସେଟାକେ ପକେଇ ଦଉଛେ। ଏଟା 1ରୁ 1.5 କପ୍ ବାଗିର ହେବା। ତାପରେ ଦହିକେ ପକେଇଦେଲା ପରେ ଇନ ସାଗୁଦାନାକେ ମିକ୍ସ କରିଦେମି। ସାଗୁଦାନା ବଢ଼ିଆ ବତରି ଯାଇଛେ। ଯେତ୍କି ଦରକାର ସେତ୍କି କରବେ। ମୁଇଁ ଇନ 2 ଗ୍ଲାସ୍ ବାଗିର କରମି। ଦେଖୁନ୍, ତାପରେ ଏଥିରେ ଚିନିକେ ମିକ୍ସ କରିଦେମି। ଚିନି ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ନେବେ, ଯେତ୍କି ଆପଣ ମିଠା ଖାଇବେ ସେତ୍କି। ଚିନି ଜାଗାରେ ଇନ ମିଶ୍ରି ବି ନେଇପାରିବେ, ବାକି ମୁଇଁ ମିଶ୍ରି ନାଇଁ ନେଇ, ଚିନି ନେଇଥିଲି। ତାପରେ ସବୁ ଫ୍ରୁଟ୍ସକେ ମିକ୍ସ କରିଦେମା। ଇନ ଆପଣମାନେ ଚାହିଁଲେ ଅଙ୍ଗୁରକେ ବି କାଟି ଦେଇପାରିବେ। ସବୁ ମିଶେଇଦେମା ଭଲ କରି। ଦହିଟା ମୋର ଅଲରେଡ଼ି ଥଣ୍ଡା ଅଛି ଆଉ ସବୁ ଫ୍ରୁଟ୍ସ ବି ଥଣ୍ଡା ଥିଲା। କେତେ ବଢ଼ିଆ ଦିଶୁଛେ ନା ସବୁ ଫ୍ରୁଟ୍ସ ମିଶିଗଲା ପରେ? ଇନ ତାପରେ କାଜୁ ନେଇଯାଇଛେ ମୁଇଁ ଆଉ ନଡ଼ିଆ କୁରା ପକେଇଦେଲି। ନଡ଼ିଆ କୁରା ପକାଲେ ବହୁତ ଭଲ ଲାଗ୍ସି, ଲସିରେ ହଉ କି ଏନ୍ତା ସାଗୁଦାନା ଥିରେ ହଉ, ଯେନ୍ ବି ପଣା କରୁନ୍ ଆପଣ, ନଡ଼ିଆ ଟିକେ କୁରା ପକାଲେ ବହୁତ ଟେଷ୍ଟ ଲାଗ୍ସି। ତାପରେ ଇନ କିସମିସ୍କେ ପକେଇ ଦେଇଛେ ମୁଇଁ, ପାଣି ସାଙ୍ଗେ ଏକା ପକେଇ ଦେଇଛେ। ଭଲ୍ ପାଣିରେ ତ ମୁଇଁ କରିଛେ, ହେଥିର୍ଲାଗି ପାଣି ସାଙ୍ଗେ ଏକା ପକେଇଦେଲି। ଯାହା ଯାହା ନେଇଥିଲା ସବୁ ମିକ୍ସ କରିଦେଲା। ଏବେ ଲାଷ୍ଟରେ ଏଥିରେ ଗୋଲମରିଚ ପାଉଡ଼ର ଟିକେ ପକେଇଦେମା। ଯଦି ପାଉଡ଼ର ନାଇଁନ ବେଲେ ସାଧା ଗୋଲମରିଚକେ ଆପଣମାନେ କୁଟିକିନା ବି ପକେଇ ପାରବେ। ଇନ ମୁଇଁ ଇଲାଚି ଟିକେ ବି କୁଟି ଦଉଛେଁ। ଦେଖୁନ୍, ଦୁଇଟା ଇଲାଚି ନେଇଯାଇଥିଲି ମୁଇଁ ଆଉ ସେଟାକେ କୁଟିକିନା ତାର ପାଉଡ଼ର ବି ପକେଇଦେମା। ତାପରେ ସବୁକେ ଭଲ କରି ମିକ୍ସ କରିଦେମା। ଚିନି ଆମର ଭଲ କରି ମିକ୍ସ ହେଇଗଲାନ। ତାପରେ ଏଥିରେ ମୁଇଁ ସେ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକିନା ଧୋଇକିନା ପକେଇ ଦଉଛେଁ। ଟିକେ ବହଳିଆ ଲାଗଲା ମୋତେ, ହେଥିର୍ଲାଗି ଟିକେ ପକେଇଦେଲି ମିଶେଇକିନା ପାଣି ଧୋଇକିନା। ଦେଖୁନ୍, ଏଟା ପୁରା ବଢ଼ିଆ ମିକ୍ସ ହେଇଗଲାନ ସବୁ। ଯଦି ଆପଣମାନେ ଚାହେଁସନ୍ ବେଲେ ଏଟାକେ ଥଣ୍ଡା କରିକିନା ଖାଇବେ ବେଲେ ଫ୍ରିଜ୍ରେ ରଖିଦେବେ 10-15 ମିନିଟ୍ ବାଗି ଆଉ ତାପରେ ବାହାର କରିକିନା ଏଟାକେ ସର୍ଭ କରିବେ। ଦେଖୁନ୍, ମୁଇଁ ଦୁଇଟା ଗ୍ଲାସ୍ ନେଇଯାଇଛେ ଆଉ ଏବେ ଏଟାକେ ଦୁଇ ଗ୍ଲାସ୍ରେ ବାଢ଼ିଦେମି। ଏନ୍ତା କରି ଆପଣମାନେ ବି ବନାବେ।
ବହୁତ ଭଲ ଲାଗ୍ସି ଉପାସ ବାହାର ଦିନ ଏନ୍ତାଟା ମାନେ ବନେଇକିନା ଖାଇବେ। ଆଉ ଯଦି ଭଲ ଲାଗଲା ବେଲେ ଭିଡ଼ିଓ କେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ଏନ୍ତା ନୂଆ ପୁରୁଣା ଦେଶୀ ବିଦେଶୀ ରେସିପି ଦେଖବାର୍ ଲାଗି, ମୋର୍ ଚ୍ୟାନେଲରେ ଯୋଡ଼ି ହେବାର୍ ଲାଗି ମୋର୍ ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ବଟନ୍କେ ଦବାବେ। ବେଲ୍ ବଟନ୍ ଦବାବେ ବେଲେ ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲୁନ୍ ଦେଖା ହେମା ଫିର୍ ଗୋଟେ ନୂଆ ରେସିପି ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଲାଗି ବାଏ ବାଏ।